ସକାଳୁ ଉଠିଲେ ଅଣ୍ଟା ବଥା ଅଧିକା ଅନୁଭୂତ କରନ୍ତି କିମ୍ବା ରାତିରେ ଶୋଇଲା ବେଳେ ଯଦି ଆପଣ ଅଣ୍ଟା ବଥା ଅଧିକା ହୁଏ, ଲୋକମାନେ କହିଥାନ୍ତି ଯେତେବେଳେ ସକାଳୁ ଉଠନ୍ତି ଅଣ୍ଟା ଉଠିପାରେନି, ସକାଳୁ ଅଣ୍ଟା ବହୁତ ଶକ୍ତ ହୁଏ, ବେକକୁ ସେଇଟା ବଢ଼ିଯାଇଥାଏ, ବେକ ବି ସେମାନେ ବୁଲେଇ ପାରନ୍ତିନି, ଗାଡ଼ି ବି ସେମାନେ ଚଲେଇ ପାରନ୍ତିନି, ଆଖିଟା ବି ବାରମ୍ବାର ଲାଲ ହୁଏ, ଆଣ୍ଠୁ ଗଣ୍ଠି ବଥା ହେବା, ପାଦର ଏଡ଼ିଟା ବଥା ହେବା କିମ୍ବା କୌଣସି ହିପ୍ ଜଏଣ୍ଟ ବଥା ହେବା, ଏଇଟା ହେଉଛି ତାର ରୋଗର ପ୍ରାଥମିକ ଲକ୍ଷଣ। ନମସ୍କାର, ମୁଁ ହେଉଛି ଡକ୍ଟର ପ୍ରଦୀପ୍ତ ଶେଖର ପାତ୍ର, ରିମାଟୋଲୋଜିଷ୍ଟ, ଭୁବନେଶ୍ୱରରେ ଅଛି। ଆଜି ଆମେ ବିଷୟବସ୍ତୁ ହେଉଛି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଯେଉଁଟା ବହୁତ କମନ୍ ସାଧାରଣ ରୋଗ, ଯାହାକି ଆପଣଙ୍କର ୟଙ୍ଗ ମେଲ୍ ମାନଙ୍କର ଅଧିକା କ୍ଷେତ୍ରରେ ଦେଖାଯାଇଥାଏ। ଏଇଟା କାହିଁକି ହୁଏ, କ'ଣ ହୁଏ, କେତେବେଳେ ଆପଣ ଜାଣିବେ ଏଇଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ ଆପଣ ପୀଡ଼ିତ ଅଛନ୍ତି, ତା ରୋଗର ଲକ୍ଷଣ କ'ଣ, ଆପଣ ସେଇଥିରେ ଜୀବନଶୈଳୀ କେମିତି କରିବେ, ତାର ଖାଦ୍ୟ ପଦ୍ଧତି କେମିତି ରହିବ, ସେଇଟା ବିଷୟରେ ଆମେ ଆଲୋଚନା କରିବା। ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କାହାକୁ ଦେଖାଯାଇଥାଏ? ଏଇଟା ପ୍ରାୟ ୟଙ୍ଗ ମେଲ୍ ମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ, 45 ବର୍ଷରୁ କମ୍ ବୟସରେ ଦେଖାଯାଇଥାଏ, ପିଲାମାନଙ୍କ କ୍ଷେତ୍ରରେ ବି ଦେଖାଯାଇଥାଏ। 6 ବର୍ଷରୁ ପୁଅମାନଙ୍କ ଆରମ୍ଭ କରିକିରି 45 ବର୍ଷ ଯାଏଁ ଏଇଟା ଦେଖାଯାଇଥାଏ। ତାର ଲକ୍ଷଣ କ'ଣ? ଆପଣଙ୍କର ସକାଳୁ ଉଠିଲେ ଅଣ୍ଟା ବଥା ହେବା। ଲୋକମାନେ କହିଥାନ୍ତି ଯେତେବେଳେ ସକାଳୁ ଉଠନ୍ତି ଅଣ୍ଟା ଉଠିପାରେନି, ସକାଳୁ ଅଣ୍ଟା ବହୁତ ଶକ୍ତ ହୁଏ, କେତେ ସମୟ ଚାଲିଲା ପରେ ତାଙ୍କୁ ଟିକେ ଫ୍ରି ଲାଗେ, କିମ୍ବା ସକାଳୁ ଉଠିଲା ବେଳକୁ ଆପଣଙ୍କ ଆଣ୍ଠୁ ଗଣ୍ଠି ବଥା ହେବା, ପାଦର ଏଡ଼ିଟା ବଥା ହେବା କିମ୍ବା କୌଣସି ହିପ୍ ଜଏଣ୍ଟ ବଥା ହେବା, ଏଇଟା ହେଉଛି ତାର ରୋଗର ପ୍ରାଥମିକ ଲକ୍ଷଣ। ଯେତେବେଳେ ଆପଣ ଯଦି ଦୀର୍ଘ ସମୟ ଧରିକିରି ସକାଳୁ ଉଠିଲେ ଅଣ୍ଟା ବଥା ଅଧିକା ଅନୁଭୂତ କରନ୍ତି କିମ୍ବା ରାତିରେ ଶୋଇଲା ବେଳେ ଯଦି ଆପଣ ଅଣ୍ଟା ବଥା ଅଧିକା ହୁଏ, ଶକ୍ତ ଅନୁଭୂତ ହୁଏ, ରାତିରେ ଯେତେବେଳେ ବେଡ଼୍ ଚେଞ୍ଜ କରନ୍ତି, ପୋଜିସନ୍ ଚେଞ୍ଜ କରନ୍ତି, ଯେଉଁଟାକି ଆମେ କହୁ ଅଲ୍ଟରନେଟିଭ୍ ବଟକ୍ ପେନ୍, ଯଦି ସେତେବେଳେ ବେଶୀ ହୁଏ ଆଉ ଚାଲିଲେ ଯଦି ଅଣ୍ଟା ବଥା କମିଯାଏ, ଏଇଟା ଗୋଟେ ଆପଣ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ର ରୋଗର ଲକ୍ଷଣ। ହେଲେ ତାହା ଛଡ଼ା ଆଉ କ'ଣ ହୁଏ? ଆପଣଙ୍କର ଗୋଡ଼ର ପ୍ରାୟ ଗଣ୍ଠି ଯାକ ସେଇଟା ବଥା ହୁଏ, ପୀଡ଼ିତ ହୁଏ, ଫୁଲି ଯାଇଥାଏ। ଏଇଟା କାହିଁକି ହୁଏ? ଯେ ଏଇଟା ପ୍ରାୟତଃ ଆପଣଙ୍କର ଫ୍ୟାମିଲିଆଲ ବି ଥାଏ। କାହିଁକି? HLA-B27 ଗୋଟେ ଜିନ୍ ଥାଏ, ଯେଉଁଟାକି ଯେତେବେଳେ ପଜିଟିଭ୍ ଥାଏ ଏଇ ରୋଗର ଲକ୍ଷଣ ବେଶୀ ଦେଖାଯାଏ। ଯଦି 100ଟା ଆମେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ନେବା, ପ୍ରାୟ 90 ଜଣଙ୍କର କେସ୍ରେ ଆପଣଙ୍କର HLA-B27 positive ଥାଏ। ତେଣୁ ଯେତେବେଳେ ଆମେ ହିଷ୍ଟ୍ରି ପଚାରୁ, ମାମୁଙ୍କର ଥିବ, ନହେଲେ ଅଜାଙ୍କର ଥିବ, ନହେଲେ ବାପାଙ୍କର ଥିବ, ନହେଲେ ଜେଜେବାପାଙ୍କର ଏଇ ଅଣ୍ଟା ବଥା ରୋଗଟା ଥିବ, ସେମାନେ ବହୁତ ନୁଇଁ ଯାଇଥାନ୍ତି, ସେମାନେ ଏଇଟାକୁ କେବେ ଡାଇଗ୍ନୋସିସ୍ ବି କରିନଥାନ୍ତି। ତା ଛଡ଼ା ଆର ଅନ୍ୟ କାରଣ ହେଲା ସ୍ମୋକିଂ ଗୋଟେ ମେଜର ଫ୍ୟାକ୍ଟର, ଯେଉଁଟାକି ଆପଣ ଏଇ ରୋଗଟାକୁ ବଢ଼େଇ ଦେଇଥାଏ। ଆଉ ଯେତେବେଳେ ଆପଣଙ୍କର କିଛି ଡିସେଣ୍ଟ୍ରି ହୁଏ କିମ୍ବା ୟୁରିନ୍ ଇନଫେକ୍ସନ୍ ହୁଏ, ଏ ରୋଗର ପରିମାଣଟା ଏଇଟା ବଢ଼ିଯାଇଥାଏ। ରୋଗର ଅନ୍ୟ ଲକ୍ଷଣ କ'ଣ ଥାଏ? ଗଣ୍ଠିବାତ ଛଡ଼ା ଆଖିଟା ବି ବାରମ୍ବାର ଲାଲ ହୁଏ। ବେଳେବେଳେ କ'ଣ ହୋଇଥାଏ, ଆମକୁ ଆଖି ଡକ୍ଟରମାନେ, ଅପଥାଲମୋଲୋଜିଷ୍ଟ ମାନେ ଆମକୁ ରେଫର କରିଥାନ୍ତି, ଏଇ ରୋଗୀର କାହିଁକି ବାରମ୍ବାର ଆଖି ଲାଲ ହେଉଛି। ଯେତେବେଳେ ଆମେ HLA-B27 କରୁ କିମ୍ବା ଗୋଟେ ଏକ୍ସରେ କରୁ ଅଣ୍ଟାର, ସେଇଥିରେ ସେଇ ରୋଗଟା ଡାଇଗ୍ନୋସିସ୍ ହୋଇଥାଏ। ଏଇ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ ଆଖିଟା ବି ବାରମ୍ବାର ଲାଲ ହୋଇଥାଏ, ଯେଉଁଟାକି ଆମେ କହୁ ରିକରେଣ୍ଟ ଏଣ୍ଟେରିୟର ୟୁଭିଆଇଟିସ୍। ଯଦି ଆପଣଙ୍କର ଏଇ ରୋଗଟା ଥାଏ, ତାହେଲେ ତାହାର କ'ଣ କିପରି ତାର ଟ୍ରିଟମେଣ୍ଟ ଅଛି? ଗୋଟେ ହେଲା ଆପଣଙ୍କର ଏକ୍ସରସାଇଜ କରିବା ଏଇ ରୋଗରେ ନିହାତି ଆବଶ୍ୟକ। କ'ଣ ଏକ୍ସରସାଇଜ କରିବା? ଖରାଦିନେ ଆପଣ ସୁଇମିଂ କରିବେ, ଶୀତ ଦିନେ ଆପଣ ବ୍ୟାଡ଼ମିଣ୍ଟନ କରିପାରିବେ, ସାଇକ୍ଲିଂ କରିପାରିବେ, ଜଗିଂ କରିପାରିବେ, ସୂର୍ଯ୍ୟ ନମସ୍କାର ସବୁଠୁ ବେଷ୍ଟ ଏକ୍ସରସାଇଜ। ଏଇ 5ଟା ଏକ୍ସରସାଇଜ ହେଉଛି ଏଇ ରୋଗର ମୁଖ୍ୟ ଆପଣଙ୍କ ଟ୍ରିଟମେଣ୍ଟ। ତା ଛଡ଼ା ମେଡ଼ିସିନ ଆପଣଙ୍କର ଆଣ୍ଟି ଇନଫ୍ଲାମେଟରୀ ମେଡ଼ିସିନ ଅଛି। ଆଣ୍ଟି ଇନଫ୍ଲାମେଟରୀ ମେଡ଼ିସିନ ଆପଣ ଆଇଦର NSAID ହେଲା କିମ୍ବା ଆପଣ ବାୟୋଲୋଜିକାଲ। ଯଦି ଆପଣଙ୍କର NSAID ଯଦି କାମ କରୁନି, ଯଦି ଆପଣଙ୍କର ବାରମ୍ବାର ଖାଇବାକୁ ପଡ଼ୁଛି କିମ୍ବା ଆପଣଙ୍କ କିଡ଼ନୀରେ କିଛି ଏଫେକ୍ଟ ପଡ଼ୁଛି, ତାହେଲେ ଆପଣ ନିଶ୍ଚୟ ବାୟୋଲୋଜିକାଲ ଟ୍ରିଟମେଣ୍ଟକୁ ଯିବାକୁ ପଡ଼ିବ। ତା ଛଡ଼ା ଯଦି ଆପଣ ଏଇସବୁ ଟ୍ରିଟମେଣ୍ଟ କଲେ ଆପଣଙ୍କର ସାଧାରଣ ଜୀବନଯାପନ କରିପାରିବେ, ଆପଣ ରୋଗଟାକୁ କଣ୍ଟ୍ରୋଲ କରିପାରିବେ। ଯଦି ଆପଣ ଏର୍ଲି ଷ୍ଟେଜରେ ଯଦି ରୋଗଟାକୁ କଣ୍ଟ୍ରୋଲ ନ କରିପାରିବେ, ବେଳେବେଳେ ତାଙ୍କର ହିପ୍ ଜଏଣ୍ଟ କିମ୍ବା ନି ଜଏଣ୍ଟ ଖରାପ ହେଇଯାଇଥାଏ କିମ୍ବା ବେକକୁ ସେଇଟା ବଢ଼ିଯାଇଥାଏ, ବେକ ବି ସେମାନେ ବୁଲେଇ ପାରନ୍ତିନି, ଗାଡ଼ି ବି ସେମାନେ ଚଲେଇ ପାରନ୍ତିନି। ତେଣୁ ଏଇ ରୋଗ ଯେତେବେଳେ ଆପଣ ଅନୁଭୂତ କିଛି ଅଣ୍ଟା ବଥାରେ ପୀଡ଼ିତ ଥାଆନ୍ତି, ନିହାତି ଦେଖିକି ତାର ଡାଇଗ୍ନୋସିସ୍ କରିକି ରୋଗଟାକୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ଖାଦ୍ୟ ପଦ୍ଧତି କ'ଣ କରିବା ଦରକାର? ଆମେ କହିଥାଉ ହାଇଜେନିକ୍ ଫୁଡ଼୍ ଖାଇବାକୁ ଆଉ ସ୍ମୋକିଂଟାକୁ ବନ୍ଦ କରିବାକୁ ଆମେ ଏଇଟା ତାଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଥାଉ। ଆଭଏଡ଼ ଆପଣ ରୋଡ଼ ସାଇଡ଼୍ ଖାଦ୍ୟ, ଯେଉଁଟାକି ଆପଣଙ୍କର ଡିସେଣ୍ଟ୍ରି ହେବ ଯଦି ଆପଣ ଏଇ ରୋଗଟା ବଢ଼ିଯାଇଥାଏ। ତେଣୁ ଏଇ ରୋଗରେ ନିୟମିତ ଯଦି ରେଗୁଲାର ଡକ୍ଟରଙ୍କୁ ଦେଖେଇବେ, ଏକ୍ସରସାଇଜ କରିବେ, ତାହେଲେ ରୋଗଟାକୁ ଆପଣ 90 to 100% ଯାଏ ଆମେ କଣ୍ଟ୍ରୋଲ କରିପାରିବା। Thank you.